ସୁପ୍ରଭାତ ପିଲାମାନେ। ଆଜି ଆମେ ମାନସାଙ୍କର ଗୁଣନୀୟକୁ ଗସାଗୁର ଦ୍ୱିତୀୟ କାଳାଂଶ ନେବା ପାଇଁ ଯାଉଛି। ଦେଖିବା 6 ନମ୍ବର, 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ତୁମେମାନେ କ୍ଲାସ୍ କରିଥିଲ। 6 ନମ୍ବର ଠାରୁ ଦେଖିବା ପିଲାମାନେ। 6 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 272, 311 ଓ 349କୁ ଭାଗ କଲେ ଭାଗଶେଷ ଯଥାକ୍ରମେ କ'ଣ ରହୁଛି? 2, 5, 7 ରହୁଛି। ତାହେଲେ ଏଇ ଯୋଉ 2, 5, 7କୁ ଆମେ କ'ଣ କରିବା? ଯୋଉ ଫେଡ଼ିଦେବା। କୋଉ କୋଉ ସଂଖ୍ୟା ସାଙ୍ଗରେ? ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟା ସାଙ୍ଗରେ ଫେଡ଼ିଦେବା। ଠିକ ଅଛି। 272 ଫେଡ଼ାଣ 2, 72 ହେଇଗଲା, କ'ଣ ହେଇଗଲା? 270। ସେକେଣ୍ଡ ସଂଖ୍ୟାଟି ଅଛି ପିଲାମାନେ କ'ଣ? 311, ତାପରେ 349। ତାହେଲେ 11, ଏଇଟା 5 ଫେଡ଼ିବା, ଏଇଟା ଫେଡ଼ିବା କ'ଣ ପିଲାମାନେ? 7। 9 7 କଲେ 2, ତାହେଲେ ବାକି ଆଉ ଯାହା ରହିଲା ତାକୁ ଲେଖିବା। ତାହେଲେ ଏଇ ସଂଖ୍ୟା ଗୁଡ଼ିକର ଆମେ କ'ଣ ବାହାର କରିବା? ଯୋଉ ସଂଖ୍ୟା ଗୁଡ଼ିକ ବାହାରିଲା ତାରି ଗସାଗୁ ବାହାର କରିବା। ଗସାଗୁର ଫର୍ମୁଲା ମୁଁ ଆଗରୁ ପିଲାମାନେ କହିଛି ତୁମକୁ। ଦୁଇରେ ଭାଗ କରିବା, 2 କେ 2, 2 ତିରି 6। ତାହେଲେ 1 ପଡ଼ିଲା 6, 7, 6 ମାନେ 10, 2 ପଞ୍ଚା 10। ସେଇପରି 2 କେ 2, ପୁଣି ଦୁଇରେ ଭାଗ କରିବା, 200, ନଚେତ ଏଟାକୁ 3ରେ ଭାଗ କଲେ ମଧ୍ୟ ହେବ। 45ରେ ଛିଡ଼ିଯିବ ଏଇଟା, 51, 57। 3ରେ ପୁଣି ଭାଗ କରିବା, 15 ତିରି 45, 15 ସତା 51, 19। ତାହେଲେ ଗସାଗୁ ଆମର ବାହାରିଲା କ'ଣ ପିଲାମାନେ? ଗସାଗୁରେ ସବୁବେଳେ ଆମେ ଏଇ ବଡ଼ ସଂଖ୍ୟାକୁ ଗୁଣିବା। 2 ଗୁଣନ 3 ଗୁଣନ 3, 2 ତିରି 6, 6 ତିରି 18। ତାହେଲେ ଅତଏବ ପିଲାମାନେ ଯାହା ଲେଖା ହେଇଛି ତାହା ଆମେ ଲେଖିବା। ବହିରେ ଯାହା ଲେଖା ହେଇଛି ତାହା ଲେଖିବ, କେବଳ ବୃହତ୍ତମ ସଂଖ୍ୟା 18 ଦ୍ୱାରା ଠାରୁ। ବୃହତ୍ତମ ସଂଖ୍ୟା 18 ଦ୍ୱାରା 272, 311, 349କୁ ଭାଗ କଲେ ଭାଗଶେଷ, ବହିରେ ଯାହା ଅଛି ତମେ ସେଗୁଡ଼ିକ ଲେଖିଥିବ, ଭାଗଶେଷ ଯଥାକ୍ରମେ 2, 5, 7 ରହିବ। ଠିକ ଅଛି, ଦେଖାଯାଉଛି ସମସ୍ତଙ୍କୁ ବ୍ଲାକବୋର୍ଡ? 7 ନମ୍ବରଟା କରିବା। 7 ନମ୍ବର ପିଲାମାନେ କ'ଣ ଦେଇଛି? ତିନୋଟି କ୍ରମିକ ସଂଖ୍ୟା ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦ୍ୱୟ ଗୁଣଫଳ ହେଉଛି 323, ଆଉ ଗୋଟେ ହେଉଛି ଓ ଶେଷ ଦୁଇଟିର ଗୁଣଫଳ 437। ହେଲେ ସଂଖ୍ୟା ତିନୋଟି ସ୍ଥିର କରିବା। ଦିଟା ଦେଇ ଦେଇଛି ଇଏ ମିଶେଇକି, ଆଉ ଗୋଟିଏ ଦେଇଛି, ତାକୁ ଆମେ କ'ଣ ବାହାର କରିବା? ତାର ଯୋଉ ସଂଖ୍ୟା ତିନିଟା ଯାକକୁ ବାହାର କରିବା ଆରମ୍ଭ କରିବା। ତିନୋଟି ଆଗ ଲେଖିଦେବା, କ୍ରମିକ ସଂଖ୍ୟା ମଧ୍ୟରୁ ମୌଳିକ ସଂଖ୍ୟା କହିଛି, ତାହେଲେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା କଣ ଦେଇଛି? 323। ଗୋଟିଏ ସଂଖ୍ୟା ଦେଇଦେଇଛି, ତାପରେ ଦୁଇଟି ଦେଇଛି 437। ତାହେଲେ ସେଇ ଯୋଉ ଇଏଟା ହଉଛି କଣ? ଦ୍ୱିତୀୟ ସଂଖ୍ୟା ଗୁଣଫଳଟି ଦେଇଛି କି ନାଇଁ? ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା 437। ତାହେଲେ 437 ଓ 323 ର ଗସାଗୁ ବାହାର କରିବା। ଦେଖ, 437 ଓ 323 ର ଗସାଗୁ ପିଲାମାନେ ହେଲା କେତେ? 19। ତାହେଲେ ଲେଖିବା ଅତଏବ ଦ୍ୱିତୀୟ ସଂଖ୍ୟାଟି 19। ପ୍ରଥମ ସଂଖ୍ୟାଟା ବାହାର କରିବା କରିବା। ପ୍ରଥମ ସଂଖ୍ୟାଟି 323 ହରଣ 19, ତାକୁ 19ରେ ହରିଲା ମାନେ କ'ଣ ହେଇଯିବ? 19 କେ 19 ପକେଇବା, 17ରେ ଏଇଟା ଛିଡ଼ିଯିବ। ତାହେଲେ ତୃତୀୟ ସଂଖ୍ୟାଟି ବାହାର କରିବା ପିଲାମାନେ। ତୃତୀୟ ସଂଖ୍ୟାଟି 437 ହରଣ 19, 19 ଗୁଣେ ବାହାର ପକେଇବା ଗୋଟେ, ତାପରେ 19 ତିନି ପକେଇକି ତାକୁ ଛିଡ଼େଇବା। ତାହେଲେ ଅତଏବ ସଂଖ୍ୟା ତିନୋଟି ଯଥାକ୍ରମେ, ସେ ତିନିଟା ସଂଖ୍ୟା ପଚାରିଛି ଆମକୁ। ପ୍ରଥମେ ଆମେ ପାଇଲେ 17, 19 ତିନିରେ ଦ୍ୱିତୀୟ ସଂଖ୍ୟାଟି, ତୃତୀୟ ସଂଖ୍ୟାଟି ହେଇଗଲା ପିଲାମାନେ କ'ଣ? 23। 8 ନମ୍ବର ଦେଇଛି ପିଲାମାନେ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 143 ଓ 182 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରେ? ତାହେଲେ କେଉଁ ବୃହତ୍ତମ ସଂଖ୍ୟା ମାନେ କୋଉ ବଡ଼ ସଂଖ୍ୟାଟା ଦ୍ୱାରା ଏଇ ସଂଖ୍ୟା ଗୁଡ଼ିକ ସବୁ କଣ ହେଇଯିବ? ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତାହେଲେ 182କୁ ଆମେ ଯିବ କଣ? 143 ଯେହେତୁ ଏଇଟା 143 କେ 143, ଦୁଇରେ ତ ତିନି ଯିବନି, ଏକ ଆଣିଲେ 12 ତିନି ଗଲା ପିଲାମାନେ କଣ ହେଇଯିବ? 9, ଏକ ପଳେଇ ଆସିଛି, 4ରୁ 7ରୁ 4 ଗଲେ 3। ଏଇ ସଂଖ୍ୟାକୁ ପୁଣି ଏଠିକି ଆଣିବା। 143, 143 ତିରି 117, ତିନି ନଅ 27, 7 ରଖି ନେବା 2, 3 3 9, 2 ମିଶିଲେ 10, 11। ଆକୁ ପୁଣି ଭାଗ କରିବା, 13ରୁ 7 ଗଲେ ଭାରି 6, 1 ପଳେଇ ଆସିଛି, 3 2 1 ଗଲେ ଭାରି 2। 143 ପୁଣି ଭାଗ କରିବା ତାକୁ, 26 ପଞ୍ଚା 130, 530, ଶୂନ ରଖିଲେ 3, 5 ଦୁଣେ 10, 3 ମିଶିଲେ 13। ତାହେଲେ ଯୋଉ 3ରୁ ଶୂନ ଗଲେ ଭାରି 3, 4ରୁ 3 ଗଲେ ଭାରି 1। ତାହେଲେ 26 ଏଠି ଏଇଟାକୁ ଏଇ ସଂଖ୍ୟାଟି କଣ? 26 ଗୁଣେ ହେଇଯାଉଛି ପିଲାମାନେ କଣ? 26, 26ରୁ 26 ଗଲେ ଭାରି 0। ତାହେଲେ ଏଠି ଲେଖିବା 143 ଓ 182ର ଗସାଗୁ 13। ଅତଏବ ଉତ୍ତର ଯାହା ଲେଖା ହେଇଛି ପିଲାମାନେ ସେଇଗୁଡ଼ିକ ଲେଖିବା। 13 ବୃହତ୍ତମ ସଂଖ୍ୟା ଦ୍ୱାରା 143 ଓ 182 ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ଠିକ ଅଛି ପିଲାମାନେ, ହରଣଟାକୁ ଭଲ ଭାବରେ ସେ କରିବା ଏଗୁଡ଼ିକ ସବୁ। ଏଇଭଳି ଛୋଟ ଛୋଟ ହରଣ ଗୁଡ଼ିକ ତମେ ଘରେ ମଧ୍ୟ କରିପାରିବ। ଘରେ କରିକି ଅଭ୍ୟାସ କଲେ ତମର ଏଗୁଡ଼ିକ ସବୁ ପଣିକିଆ ମଧ୍ୟ ହେଇପାରିବ, ହରଣ ଗୁଡ଼ିକ ମଧ୍ୟ ହେଇଯିବ। 9 ନମ୍ବର ଦେଖିବା। 9 ନମ୍ବର କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 162, ସରି, 163 ଓ 141କୁ ଭାଗ କଲେ ଭାଗଶେଷ ସମ୍ପୂର୍ଣ୍ଣ ରୂପେ 2 ଓ 3 ରହିବ? ତାହେଲେ 163 କହିଛି ଇଏରେ ଆମେ ଯେମିତି ପୂର୍ବଟା ଗୋଟେ କରିଥିଲେ, ତାକୁ ବିୟୋଗ କରିଦେବା ସେହିପରି। 163ରୁ 2 ଗଲା ପରେ 161, 141ରୁ 3 ଗଲା ପରେ 138। ତାହେଲେ ଏଇ ଯୋଉ ସଂଖ୍ୟାଟି ବାହାରିଲା, ତାକୁ ହିଁ ଆମେ କଣ କରିବା? ହରିବା। ଏଥର ଏମାନଙ୍କର ଲସାଗୁ ବାହାର କରିବା। 30 କେ 138, 23 138 ହେଇଗଲା, ଭାଗଶେଷ 0। ତାହେଲେ 162 ଓ 138ର ଗସାଗୁ 23। ଉତ୍ତରରେ ଯାହା ଲେଖା ହେଇଛି ପିଲାମାନେ ସେଟାକୁ ଲେଖିବା। 23 ବୃହତ୍ତମ ସଂଖ୍ୟା ଦ୍ୱାରା, ବୃହତ୍ତମ ସଂଖ୍ୟା ଦ୍ୱାରା 163 ଓ 141କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 2 ଓ 3 ରହିବ। ବୁଝିପାରିଲେ ପିଲାମାନେ? ପ୍ରଥମେ ଆମେ କଣ କରିବା? ଯୋଉ ସଂଖ୍ୟା 2 3।
ଫେଡ଼ିବା, ବିୟୋଗ କରିବା, ତାପରେ ଯାଇ ତାକୁ ତାର ଗସାଗୁଟିକୁ ବାହାର କରିବା। ଗସାଗୁ 23 ବାହାରିଲା, ତାକୁ ଉତ୍ତର ଯାହା ଦିଆହେଇଛି ବହିରେ ତାକୁ ହିଁ ଆମେ ଅକ୍ଟେଭରେ ଲେଖିବା। 10 ନମ୍ବରଟି ଦେଖିବା ପିଲାମାନେ, 200ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 17 ଅଟେ? ତାହେଲେ 200ର ନିକଟବର୍ତ୍ତୀ ସେ କହିଛି, 200ର ନିକଟବର୍ତ୍ତୀ 17ର ଗୁଣିତକ। ତାହେଲେ ଗୁଣିତକ ହେଲେ 200 ବାହାରୁଛି। ତାହେଲେ 200ର 17 ଭାଗ କରିବା, 11 ପଡ଼ି କଣ ପିଲାମାନେ ପଡ଼ିବ? 200 ହରଣରେ ତମେ ଏଇପରି ମଧ୍ୟ କରିପାରିବ। କେମିତି ବଳଉଛି କରିଛି, ମାନେ ଇଏ 17 କେ 17, ତାହେଲେ ଯୋଉ ଏଠି କଣ ପଡ଼ିଲା? 20ରୁ 17 ଗଲେ ଭାରି 1 ତ ନେଇ ଆସିବ ଇଏ। 1 ଦଶମିକ ଆସିଲେ 10ରୁ 7 ଗଲେ ଭାରି 3, ପଳେଇଛି 1। ତାହେଲେ 13 ବଳିଲା, 1 କେମିତି ଜାଣିଲେ ଆମର 11 ପଡ଼ି 13 ବଳିଲା, ଆମେ ଯୋଉଟା ଲେଖିଲେ ସେଇଟା। ଏଇଟା କରିବା ପାଇଁ ମୁଁ କହୁନି, ଏଇଟା କେବଳ ତମେ ଜାଣିବା ପାଇଁ। ଏଇ ଯୋଉ ଜିନିଷଟା ହଉଛି, ମୁଁ ବାର ବାର କରୁଛି, କେମିତି ହଉଛି, ଏଇଭଳି ହରଣ କରିକି ତମେ କରିବ, ସେଥିପାଇଁ ଜାଣିବା ପାଇଁ ମୁଁ ଏଇଟା କରେଇଲି ତୁମକୁ। ତାହେଲେ 13 ଯୋଉ ବଳିଲା ତମର, ସେଇ 13ଟାକୁ ଆମେ କଣ କରିବା ଦେଖିବା। ଏଠି ଗୋଟିଏ ସଂଖ୍ୟା ବାହାର କରିବାକୁ ମୁଁ କହିଛି ନା, ଗୋଟିଏ ସଂଖ୍ୟା ସମାନ 200 ଫେଡ଼ାଣ 13। 1 ଦଶମିକ ଆଣିବା, 10ରୁ 3 ଗଲେ ଭାରି 7, 9ରୁ 1 ଗଲେ ଭାରି 8, 1କୁ 1, 187। ଅନ୍ୟ ସଂଖ୍ୟାଟି, ଆଉ ଗୋଟେ ସଂଖ୍ୟା ବାହାର କରିବା ପାଇଁ କହିଛି, ଅନ୍ୟ ସଂଖ୍ୟାଟି 187 ଯୁକ୍ତ 17। ଦୁଇଟି ସଂଖ୍ୟା କହିଛି ଆମର ଗୁଣିତକ 17, ତାହେଲେ 17ଟାକୁ ମିଶେଇଦେବା। ତାହେଲେ 17 ମିଶେଇ ଦେଲେ ହେଇଯାଉଛି କଣ? 7 7 4, ଯୋଉ 14, 4 ରଖିନେଲା 1, 9 1 8, 1 ଯୋଉ ସରି 8 1 9, ସେ ଯୋଉ 1 ମିଶିଲେ 10, 0 ରଖିନେବ 1, 1ରେ 1 ମିଶିଲେ 2, ତାହେଲେ 204 ହେବ ଉତ୍ତର। ତାହେଲେ ଅକ୍ଟେଭ ଲେଖିବା ଆମର 200 ନିକଟବର୍ତ୍ତୀ 187 ଓ 204 ସଂଖ୍ୟାର ଗସାଗୁ 17। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 96 ଓ 112 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବେ? କୋଉ କୋଉ ସଂଖ୍ୟା ଦିଟାକୁ କଲେ ଏଇ ଦିଟା କଣ ହେବ, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ? ଏଇଟା ଭାବୁଛି ଲେଖି ଦେଇଥିବ ପିଲାମାନେ। 112 କୁ 96 କରିବା, 96 କେ 96, ତାହେଲେ 12 6 ଗଲେ 6, ବୁଝିଲେ? ଏଇ ଏକଟାକୁ 1 ଉଠେଇବା। 2ରୁ 6 ଯଖନ 1 ଆଣିଲ ତମେ, 10ରୁ 9 ଗଲେ 1, 16 ଯୋଉଟା ରହିଲା ତମର 96କୁ ପୁଣି ଭାଗ କରିବା। 96 96 ଗଲେ ଭାରି କଣ ହେଇଗଲା? 0। ତାହେଲେ 96 ଓ 112ର ଗସାଗୁ ହଉଛି ଗସାଗୁ 16। 16 ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 ଦିଟା ଅଙ୍କ ଅଛି। 16 ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏକ ଅଙ୍କରେ ବାହାର କରିବା, ତାକୁ ଏକ ଅଙ୍କ ବିଶିଷ୍ଟ କରିବା। 16ର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଗୁଣନୀୟକ 16କୁ କଣ କରିବା? 16 ହରଣ 2, ତାହେଲେ 8, 8 ଦୁଣେ 16, ତାହେଲେ 8 ବାହାରିଗଲା। ତାହେଲେ ଏଇ ଗୁଡ଼ିକ ତମେ ଉତ୍ତରରେ ଲେଖିଦେବ, ଯାହା ଦିଆହେଇଛି ତାହା ଲେଖିବ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ରୂପେ ବିଭାଜ୍ୟ। ଏତିକି ପର୍ଯ୍ୟନ୍ତ ପିଲାମାନେ ଲେଖିବ। 12 ନମ୍ବର ପାଖକୁ ପିଲାମାନେ ଆସିବା, ଦେଖିବା। ଭାଗକ୍ରିୟା ସାହାଯ୍ୟରେ ଦୁଇ ତିନି ସଂଖ୍ୟାର ମୂଳ ଗସାଗୁ ନିର୍ଣ୍ଣୟ କଲାବେଳେ ଭାଗଫଳ ଗୁଡ଼ିକ ଯଥାକ୍ରମେ 2, 1 ଓ 2 ହେଲା। ଯୋଉ ଶେଷ ମୂଳ ଭାଜକଟି 37 ହେଲା। ସଂଖ୍ୟା ଦୁଇଟି ତାହେଲେ ଆମେ ସ୍ଥିର କରିବା। 12 ନମ୍ବର ପକେଇବ ପିଲାମାନେ। 37 ହେଇଛି ପୁଣି ଏଠି ଭାଜକଟି ଗୁଣନ 2 ଯୁକ୍ତ 0। ତାହେଲେ 37 ଗୁଣନ ହେଇଯିବ କଣ? 7 ଦୁଣେ 14, 4 ରଖିନେଲା 1, 2 3 6 1 7। ଦ୍ୱିତୀୟ ଭାଗଫଳ ସମାନ ତୃତୀୟ ଭାଜ୍ୟ ହେବ କେତେ? 74। ତାହେଲେ ଦ୍ୱିତୀୟ ଭାଜ୍ୟଟି ଆମେ ବାହାର କରିବା। ଦ୍ୱିତୀୟ ଭାଜ୍ୟ ସମାନ 74 ଗୁଣନ 1 ଯୁକ୍ତ 37। 74ରେ 1 ଗୁଣିଲା ମାନେ ସେଇ 74, ତାକୁ ଯୋଉ 37ରେ ମିଶେଇବା। 4 7 11, 1 ରଖିନେବା, 1 7 3 10, 1 ମିଶିଲେ 11। ତାହେଲେ 111। ପ୍ରଥମ ଭାଜକ ସମାନ ଦ୍ୱିତୀୟ ଭାଜ୍ୟ ବାହାରିଲା କେତେ? 111। ଏଟା ହଉଛି ଗୋଟିଏ ସଂଖ୍ୟା। ଏଟା କଣ ପାଇଲେ ଆମେ ପିଲାମାନେ? 111ଟା ଗୋଟିଏ ସଂଖ୍ୟା ପାଇଲେ। ପ୍ରଥମ ଭାଜ୍ୟକୁ ପୁଣି ଇଏ କରିବା, ଦ୍ୱିତୀୟ ସଂଖ୍ୟା ଆମର ପାଇବାର ଅଛି। ପ୍ରଥମ ଭାଜକ ତମେ ପାଇଛ ସମାନ ଦ୍ୱିତୀୟ ଭାଜ୍ୟ ସମାନ ହଉଛି କଣ? 111। ତାହେଲେ ପ୍ରଥମ ଭାଜ୍ୟଟିକୁ ବାହାର କରିବା। 111 ଗୁଣନ 2, ତାମାନେ 222 ହେଇଯିବ, ଯୁକ୍ତ 74। ମୁଁ ଏଠି ସିଧା ସିଧା କରିଦଉଛି, ମାନେ ଇଏରେ ତାକୁ ଗୁଣିଦେଲା ମାନେ ସବୁ ଯାକ 2 ଗୁଣିଲା ମାନେ 2 ହେଇଯିବ, ଯୁକ୍ତ 74 ମିଶେଇଦେବା। 4 2 6, 7 8 9, 2 କି 2, ତାହେଲେ 296 ଆଉ ଗୋଟେ ଅନ୍ୟ ସଂଖ୍ୟା ବି ହେଲା କଣ? ଏଇଟା ହଉଛି ଅନ୍ୟ ସଂଖ୍ୟା ଥିଲା। ତାହେଲେ ଅତଏବ ଦେବା, ଅତଏବ ନିର୍ଣ୍ଣୟ ସଂଖ୍ୟା ଦୁଇଟି, ଅତଏବ ନିର୍ଣ୍ଣୟ ସଂଖ୍ୟା ଦୁଇଟି, ଆମର ସଂଖ୍ୟା ଦୁଇଟି ଦରକାର ଥିଲା। ସଂଖ୍ୟା ଦୁଇଟି ହଉଛି କେତେ? 111 ଓ 296। ଏତିକି ପାଇଲେନି ପିଲାମାନେ? ଆମେ 13 ନମ୍ବର ପାଖକୁ କରିବା। ଏଥର ଏସ୍ ଡବ୍ଲ୍ୟୁ ପକେଇବା ପିଲାମାନେ, ଏତିକି ତମେ କରିବ 7 ଖଣ୍ଡ। ତମର 5 ଖଣ୍ଡ ଗଣିତ ଥିଲା, ଯେହେତୁ ତମର 7 ଖଣ୍ଡ ଗୋଟିଏ ଦିନରେ ତମର ଏଇ ଗୋଟିଏ ଭିଡ଼ିଓ ଯାଉଛି, ସେଥିପାଇଁ ତମେ ଏଇ କାମଟିକୁ କରିକି ନେଇ ଆସିବ 12 ଖଣ୍ଡ ପର୍ଯ୍ୟନ୍ତ। ତାହେଲେ ଏସ୍ ଡବ୍ଲ୍ୟୁ ପିଲାମାନେ ପକେଇବା 6 ନମ୍ବର ଠାରୁ, 6 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ମାନସାଙ୍କ ଖାତାରେ କରି ଆସ। ଏଇ 7 ଖଣ୍ଡ ଗଣିତ ପିଲାମାନେ କରିବ, ହେଲା? ନେକ୍ସଟ କ୍ଲାସରେ ପିଲାମାନେ ଦେଖା ହେବା ସେଇ ଗସାଗୁ କ୍ଲାସ।